ମାନବିକତା ଦେଖାଇଲେ ଯୁବକ। ଭଦ୍ରକ ଚରମ୍ପା ଅଞ୍ଚଳର ଯୁବକ ଶମ୍ଭୁନାଥ ରାସ୍ତାରେ ପାଇଥିବା ଟଙ୍କାକୁ ଫେରାଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ଭୁରି ଭୁରି ପ୍ରଶଂସା କରାଯାଇଛି।
ମୁଁ ସାର୍ ଆସୁଥିଲି ଧାନମଣ୍ଡଳରୁ ଯାଜପୁର ରୋଡ଼ ଓହ୍ଲାଇବା କଥା। ମୁଁ ଶୋଇପଡ଼ିଥିଲି। ଶୋଇପଡ଼ିଲି, ଦେଖିଲା ବେଳକୁ ମୁଁ ଆସିକି ଭଦ୍ରକ ଷ୍ଟେସନ ଓହ୍ଲେଇଲି। ମାନେ ଭଦ୍ରକ ଷ୍ଟେସନ ମୋ ନିଦ ଭାଙ୍ଗିଲା, ସେତେବେଳେ ରାତି 12ଟା ହେଲାଣି। ଦେଖିଲା ବେଳକୁ ମୋ ପାଖରେ ମୋ ବ୍ୟାଗ୍ ନାହିଁ କି ମୋ ମୋବାଇଲ୍ ନାହିଁ। କିଛି ସମୟ ପରେ ମୁଁ ଷ୍ଟେସନ ଓହ୍ଲେଇକି ପୁରା ବାଉଳି ଚାଉଳି ହେଲି। ତାପରେ ଆଉ କିଛି ଉପାୟ ନ ପାଇ ମୁଁ ଫେରିଗଲି। ତାପରେ ଆଉ ମୋର ମୋବାଇଲ୍ ପୁରା ନାହିଁ, ମାନେ ମୋର ଆଉ କିଛି ଜାଣିନାହିଁ କିଛି। ଯାଇକି ମୋବାଇଲ୍ ଫୋବାଇଲ୍ ସବୁ ଅଫ୍ କରିକି ନା ଯେଉଁ ନୂଆ ସିମ୍ ଫିମ୍ ଆଣିକି ସନ୍ଧ୍ୟାବେଳକୁ ଆମର ଆକ୍ଟିଭ୍ ହେଲା। ଭାଇ ମୋର ସେ ମୋବାଇଲ୍ ମୋ ବ୍ୟାଗ୍ ଭିତରେ ଥିଲା ଗୋଟେ ଫୋନ୍ ନମ୍ବର ଥିଲା। ସିଏ ରାତି 8ଟା ବେଳେ ମୋତେ ଫୋନ୍ କଲେ, ଯେମିତି ମୁଁ ପାଇଛି ଆପଣଙ୍କର ଜିନିଷ, ଆପଣ କ'ଣ କ'ଣ ଜିନିଷ ଅଛି, ମୁଁ ଯାହା କହିବା କଥା ଆଉ ଆମର ସେ କହିଲେ ସବୁ ଆପଣଙ୍କର ସୁରକ୍ଷିତରେ ଅଛି, କିନ୍ତୁ କେବଳ ଗୋଟିଏ ଜିନିଷ ନାହିଁ, ପର୍ସ ନାହିଁ ମୋର। ମୁଁ ଥିଲା ଗୋଟେ 100 ଟଙ୍କିଆ ନୂଆ ବଣ୍ଡଲ ଥିଲା ଆଉ 20 ଟଙ୍କିଆ ବଣ୍ଡଲ ଥିଲା।
ମୋର ଆକ୍ଚୁଆଲି ଘର କନଷ୍ଟ୍ରକ୍ସନ୍ କାମ ଚାଲିଛି। ସେଠି ଗୋଟେ ବ୍ୟାଗ୍ଟେ ପଡ଼ିଥିଲା। ସକାଳୁ ମୁଁ କାମ ପାଇଁ ଦେଖିତେ ଗଲାବେଳକୁ ବ୍ୟାଗ୍ଟେ ପଡ଼ିଛି। ବ୍ୟାଗ୍ରେ ଚେକ୍ କଲାବେଳକୁ ତାଙ୍କର ଡକୁମେଣ୍ଟ ବାହାରିଲା, ତା ଭିତରେ କିଛି ପଇସା ବାହାରିଲା। ସେଥିପାଇଁ ମୁଁ ତାଙ୍କର ନମ୍ବର ଖୋଜିଲି, ବ୍ୟାଗ୍ରୁ ପାଇଲି କଣ୍ଟାକ୍ଟ ନମ୍ବର। କଣ୍ଟାକ୍ଟ ନମ୍ବର କରି ଭାଇଙ୍କୁ ଦେଇଦେଇ ତାଙ୍କ ପଇସାଟା ଦେଉଛି। ଆଉ ନାଇଁ ଇଚ୍ଛା ସେଇଭଳିଆ କିଛି, ଠାକୁରଙ୍କ ଇଚ୍ଛା, ଠାକୁରଙ୍କ ଇଚ୍ଛା ଅଛି ବୋଲି ମୋ ପାଖରେ ପକେଇଛନ୍ତି। ମୁଁ ସେଥିପାଇଁ ତାଙ୍କୁ ଭାଇଙ୍କୁ ଦେଇଦେଲି ପଇସାଟି। ମୋର ସେଥିରେ ରଖିବାର କିଛି ଇଚ୍ଛା ନାହିଁ। ସେଥିରେ ମୁଁ ଆକ୍ଚୁଆଲି ଗଣି ନଥିଲି ପଇସାଟି। ସେ ଭାଇଙ୍କୁ ପଚାରିଲୁ, ଜଣାପଡ଼ିଲା ଗୋଟେ 100 ଟଙ୍କିଆ ନୂଆ ବଣ୍ଡଲ ଆଉ 20 ଟଙ୍କିଆ ଗୋଟେ ବଣ୍ଡଲ, ମାନେ 12,000 ଟଙ୍କା ହେବ ଆଉ।
ଭଦ୍ରକ ଟାଉନ ଥାନା ନିକଟ ଚରମ୍ପା ଅଞ୍ଚଳର ଶମ୍ଭୁନାଥ ସାହୁ ନିଜ ନିର୍ମାଣାଧୀନ ଘର ପାଖରେ ଗୋଟିଏ ବ୍ୟାଗ୍ ପାଇଥିଲେ। ସେ ବ୍ୟାଗ୍ରେ 12,000 ଟଙ୍କା ସହ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିବାର ଦେଖିଥିଲେ। ବ୍ୟାଗ୍ରୁ ଏକ ଫୋନ୍ ନମ୍ବର ପାଇ ସେ ଯୋଗାଯୋଗ କରିଥିଲେ। ଫୋନ୍ କରିବାରୁ ସେ ଜାଣିବାକୁ ପାଇଥିଲେ ଯେ ଯାଜପୁର ଅଞ୍ଚଳର ବିଜୟ କୁମାର ଭୂୟାଁ ଟ୍ରେନ୍ରେ ଯାଜପୁରରୁ ଧାନମଣ୍ଡଳ ଆସୁଥିବା ସମୟରେ ବ୍ୟାଗ୍ଟି ଭୁଲରେ ଛାଡ଼ି ଦେଇଛନ୍ତି। ଏହାପରେ ଶମ୍ଭୁନାଥ ଭଦ୍ରକ ଟାଉନ ଥାନା ଅଧିକାରୀଙ୍କ ନିକଟରେ ପହଞ୍ଚିଥିଲେ। ବିଜୟ ଭୂୟାଁ ମଧ୍ୟ ଥାନାରେ ପହଞ୍ଚିଥିଲେ। ପୋଲିସଙ୍କ ଉପସ୍ଥିତିରେ ହଜିଥିବା 12,000 ଟଙ୍କା ସହ କାଗଜପତ୍ର ଫେରସ୍ତ କରାଯାଇଥିଲା।
ନାଇଁ, ଗତକାଲି ଆମର କିଛି ସହୃଦୟ ବ୍ୟକ୍ତି ଚରମ୍ପାର ଶମ୍ଭୁନାଥ ସାହୁ ଜଣେ ଅଛନ୍ତି, ସେ ଗୋଟେ ବ୍ୟାଗ୍ ପାଇଥିଲେ। ତା ମଧ୍ୟରେ କିଛି ପଇସା ଥିଲା, ନିୟର ଆବାଉଟ୍ 12,000 ଟଙ୍କା ଥିଲା। ଏବଂ ତାର ଭେରିଫାଏ କଲା ପରେ ଜଣାପଡ଼ିଲା ଯେ ଉକ୍ତ ପଇସାଟି ଏବଂ ଯେଉଁ ବ୍ୟାଗ୍ଟିରେ ପଇସାଟି ଥିଲା ତାହା ଆପଣଙ୍କର ଯାଜପୁର ଅଞ୍ଚଳର ବିଜୟ କୁମାର ଭୂୟାଁ ନାମକ ଜଣେ ବ୍ୟକ୍ତିଙ୍କର ଥିଲା ବୋଲି। ତାପରେ ତାଙ୍କୁ କଣ୍ଟାକ୍ଟ କରାହେଇଥିଲା ଏବଂ ସେ ଆଜି ଥାନାରେ ଉପସ୍ଥିତ ହେଲା ପରେ ଆମର ଶମ୍ଭୁନାଥ ସାହୁ ଏବଂ ତାଙ୍କର ସହଯୋଗୀମାନେ ଯେଉଁ ଏ ମହତ୍ କାମ କରିଛନ୍ତି, ତାଙ୍କ ଉପସ୍ଥିତିରେ ଯେଉଁ ପଇସା ଯାହା ଯେଉଁ ଲୋକଙ୍କର ଆମର ବିଜୟ କୁମାର ଭୂୟାଁ ତାଙ୍କୁ ଆମେ ହସ୍ତାନ୍ତର କଲୁ। ଆଉ ଏଭଳିଆ ସାଧୁବାଦ କାର୍ଯ୍ୟ ପାଇଁ ତାଙ୍କୁ ମୁଁ ବହୁତ ଅନେକ ଅନେକ ସାଧୁବାଦ ଦେଉଛି। ଆଶା କରୁଛି ଏହାଦ୍ୱାରା ଅନ୍ୟ ଲୋକମାନେ ମଧ୍ୟ କିଛି ଶିଖି କିଛି ତା ଦେହରେ ସମାଜ ପାଇଁ ଭଲ ବାର୍ତ୍ତା ପାଇପାରିବେ।
ଶମ୍ଭୁନାଥଙ୍କ ଏପରି କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।